ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୋର ସମସ୍ତ ଫ୍ୟାମିଲି ମେମ୍ବର୍ସମାନଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏହି ପବିତ୍ର ପୁଣ୍ୟ ଦିବସରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ପ୍ରଭୁ ଜଗନ୍ନାଥ ସମସ୍ତ ପୃଥିବୀବାସୀଙ୍କୁ ତୁମ ଚକ୍ର ଆଢ଼ୁଆଳରେ ଘୋଡ଼େଇ ରଖିଥାଅ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜଗନ୍ନାଥ ସ୍ବାମୀ ନୟନ ପଥଗାମୀ ଭବ ତୁମେ। ହାଏ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସ୍ପେଶାଲ ବ୍ଲଗ୍ରେ ଆପଣମାନେ ତ ସମସ୍ତେ ଏନ୍ଜୟ କରୁଥିବେ, ଯେହେତୁ ଆଜି ରଥଯାତ୍ରା। ଆଜି ରଥଯାତ୍ରା ପାଇଁ ଆପଣ ପୁରା ଡେଟ୍ ସାରା ଏନ୍ଜୟ କରୁଥିବେ, ପୁରା ଖାଇବା ପିଇବା ଏନ୍ଜୟ, ଠାକୁରଙ୍କର ଦର୍ଶନ, ସବୁ ପ୍ରକାର ଆପଣଙ୍କର ଏନ୍ଜୟ ହେଉଥିବ। ତ ସ୍ପେଶାଲି ଆଜି ତ ଆମର ସେମିତି କୁଆଡ଼େ ଯିବାର ନାହିଁ, କାରଣ ରଥଯାତ୍ରା ପାଇଁ ତ ଆମେ କୁଆଡ଼େ ବି ଯାଇପାରୁନାହୁଁ। ଆଉ 2 ଇୟର୍ସ ହେଲା ତ କୋଭିଡ଼ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ଯେଉଁଭଳି ଆମେ ସିଚୁଏସନ୍ ଫିଲ୍ କରିଛେ। ତ ଲାଗୁଛି ତ ଏଇ ବର୍ଷ ହିଁ ମନ୍ଦିର ବହୁତ ଗହଳି ରହିବ। ଠାକୁରଙ୍କର ବଡ଼ଦାଣ୍ଡ ପୁରା ଆଜି ପୁରା ଭକ୍ତମାନଙ୍କର ହିଁ ପରିପୂର୍ଣ୍ଣ ରହିବ। ତ ଆମର ପ୍ଲାନିଂ ଥିଲା ତ, କିନ୍ତୁ ଯାଇପାରିଲୁନି। ତ ମାନେ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଯିବୁ ଯିବୁ ହେଇକି ଯାଇପାରିଲୁନି। ଯେହେତୁ ଛୋଟ ଛୁଆଟା, ଛୁଆଟାକୁ ନେଇକି ଦଳା ଚକଟାରେ ଆମେ ଯାଇପାରିବୁନି ବୋଲି ମନା କରିଦେଲେ ସୂର୍ଯ୍ୟ। ତ ସେଥିପାଇଁ ଆମେ ଆଜି ଆଉ ଯାଇପାରିଲୁନି। ଆଉ ମୁଁ ତ ଆପଣଙ୍କୁ କାଲି ବି ସେ ଭିଡ଼ିଓ କିଛି ବି ଦେଇପାରିନି, କାରଣ କାଲି ଭିଡ଼ିଓ ମୁଁ କରିପାରିନଥିଲି। ଏଇଥିପାଇଁ ମୋର ବହୁତ ପ୍ରୋବ୍ଲେମ୍ ରହିଯାଇଥିଲା। ମାନେ ପ୍ରୋବ୍ଲେମ୍ ଆପଣଙ୍କୁ ମୁଁ ଆଗ ଭିଡ଼ିଓରେ କହିଥିଲି, ମୋର ଗୋଡ଼ ପେନ୍ ହେଉଥିଲା, ମୁଁ ଆପଣଙ୍କୁ କହିଥିଲି। କିନ୍ତୁ ଏତେ ଜଏଣ୍ଟ ପେନ୍ ହେଉଛି ଯେ ମୁଁ ସେଥିପାଇଁ କୌଣସି ପ୍ରକାର ଭିଡ଼ିଓଟେ ଆପଣଙ୍କୁ ମାନେ ଭିଡ଼ିଓ ଦେଇନି। ତ ମେନ୍ ହେଲା ସେଇଥିପାଇଁ ହିଁ ମୁଁ ଆପଣଙ୍କୁ ଭିଡ଼ିଓଟି ଦେଇପାରିନି। ତ ଠିକ୍ ଅଛି, ଆଜିର ଗୋଟେ ସ୍ପେଶାଲ୍ ବ୍ଲଗ୍, ମାନେ ଆପଣଙ୍କୁ ତ ଜାଣିଛନ୍ତି ରଥଯାତ୍ରା। ରଥଯାତ୍ରା ସକାଳୁ ସକାଳୁ ତ ମୁଁ ଆପଣଙ୍କୁ ଜଣେଇ ଦେଉଛି ଗୁଗୁଲ କ'ଣ କରୁଛି ସେପଟେ, ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ତ ସମସ୍ତେ ଜାଣିଛନ୍ତି ମୁଁ ଗୁଗୁଲକୁ ନେଇକି ହିଁ ଭିଡ଼ିଓ ବନାଏ, କାରଣ ସୂର୍ଯ୍ୟ ତ ଭିଡ଼ିଓକୁ ଆସୁନାହାନ୍ତି, କେବଳ ମୁଁ ଗୁଗୁଲରୁ ହିଁ ନେଇକରି ହିଁ ଭିଡ଼ିଓ ଦେଉଛି। ତ ଆପଣ ଯଦି ଏଣ୍ଟରଟେନମେଣ୍ଟ ମୋ ପରିବାର ପାଇଁ ହେଉଛନ୍ତି। ଏସି ଲଗେଇବି ବାବା, ମୋ ପୁଅର ସକାଳୁ ସକାଳୁ ଏସି ଚାଲିବ। ତ ଆପଣ ତ ଜାଣିଛନ୍ତି ପରିବାରରେ ନେଇକି ମୁଁ ଯେଉଁ ଛୋଟ ବ୍ଲଗ୍ଟା ଆପଣଙ୍କୁ ଦେଖାଉଛି, କେବଳ ମୋ ପୁଅକୁ ନେଇକି କିଛି କିଛି ଯାହା ମୁଁ ଏଣ୍ଟରଟେନ୍ ଦେଇପାରୁଛି। ସୂର୍ଯ୍ୟ ତ ଭିଡ଼ିଓକୁ ଆସୁନାହାନ୍ତି, ଯେତିକି ତ ଆସୁଛନ୍ତି। ତ ଠିକ୍ ଅଛି, ଯାହା ବି ଚାଲିଛି ଆପଣ ଦେଖନ୍ତୁ। ସେତିକି ଯଦି ମୋ ପରିବାର ପାଇଁ ଆପଣ ଏଣ୍ଟରଟେନ୍ ହେଇପାରୁଛନ୍ତି, ତ ମୁଁ ସେତିକି ହିଁ ଆପଣଙ୍କୁ ଭିଡ଼ିଓ ଦେଇପାରିବି। ତା ସହିତ ଏବେ ତ ଗୁଗୁଲର ସ୍କୁଲ ଖୋଲିଗଲାଣି, ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଗୁଗୁଲକୁ ନେଇକି ଆଉ ଭିଡ଼ିଓ ଏତେଟା ଦେଇପାରୁନି, କାରଣ ପୁଅ ତ ଘରେ ରହିଲେ ମୁଁ ଭିଡ଼ିଓ ତା ପାଇଁ କିଛି କିଛି ତ ଆପଣଙ୍କୁ ମାନେ ଦେଖେଇ ପାରିବି। ତ ଯେହେତୁ ସିଏ ରହିପାରୁନି, ମୁଁ ଆପଣଙ୍କୁ କିଛିଟା ଭିଡ଼ିଓ ଦେଖେଇ ପାରୁନି। ତ ଠିକ୍ ଅଛି, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଗୁଗୁଲ ବାବୁ ଉଠିକିରି ଗାଧେଇ ପଡ଼ିଛନ୍ତି ଆଜି ଜଲ୍ଦି, କାରଣ ଆଜି ଯେହେତୁ ରଥଯାତ୍ରା ପାଇଁ ମୁଁ ତାକୁ ଜଲ୍ଦି କହିଥିଲି। ଯେହେତୁ ଆମର ଯେଉଁଟା ଓଡ଼ିଆ ଘରର ପରମ୍ପରା ରହିଆସିଛି, ଆମେ ସମସ୍ତେ ସକାଳୁ ମାନେ ରଥଯାତ୍ରା ଯେହେତୁ ଶ୍ରୀଗୁଣ୍ଡିଚା ଆଜି ଏତେ ବଡ଼ ଯାହାକି ପର୍ବ ଆମର ଗୋଟେ, ତ ସେଥିପାଇଁ ଗୁଗୁଲ ବି ତାର ଆଜି ବାପାଙ୍କ ସହିତ ମିଶିକି ସେମାନେ ଗାଧେଇ ପଡ଼ିଛନ୍ତି, ବାପ ପୁଅ। ତ ଗାଧେଇକିରି, ବାବୁ, ତୁମେ ସକାଳେ ଆଜି ବ୍ରେକଫାଷ୍ଟ କ'ଣ କଲ ଟିକେ କହିଦେଲ ତମ ଫ୍ରେଣ୍ଡସ୍ ମାନଙ୍କୁ, ଟିକେ କହିଲ ବ୍ରେକଫାଷ୍ଟ ତୁମେ କ'ଣ ଖାଇଛ କହିଦିଅ।
ବ୍ରେକଫାଷ୍ଟ?
ହୁଁ, କ'ଣ ଖାଇଥିଲ, କ'ଣ ଖାଇଥିଲ କହିଦିଅ କହ।
ମୁଁ ଆଜି ଖାଇଥିଲି।
ଖାଇଥିଲି, ତମେ କ'ଣ ଖାଇ ଆଚ୍ଛା, 20 ଟଙ୍କାର ଦହିବରା ଆଣିଥିଲ।
20 ଟଙ୍କାରେ ଦହିବରା।
ଆଚ୍ଛା, ସେମାନେ ମୁଁ ଆଜି ଇଡ଼ଲି କରିଥିଲି। ଇଡ଼ଲି କଲା ପରେ ଜବରଦସ୍ତ ବାବୁ ଜିଦ୍ଦି କରିକିରି କହିଲେ, ଯେମିତି ଦୁଆରେ ଡାକିଦେଲା ଆମର ତଳେ ଆସିକିରି ଜଣେ ଆସେ, ସେ ସବୁଦିନ ଆସେ। ବାପାଙ୍କର ଫୋନ୍ ଆସୁଛି।
କହିଦଉଛି।
ନାଇଁ, ଥାଉ ଥାଉ ଥାଉ, ବାପା ଆସିଲେ ରିସିଭ୍ କରିଦେବେ।
କହିଦେବି।
କାହିଁକି? ହଁ, କହୁନୁ, କହିଦେ ଯା, ବାପାଙ୍କୁ ଫୋନ୍ ଦେଇଦିଏ ଗୁଗୁଲି। ତ ସିଏ ଜିଦ୍ଦି କଲା, ବହୁତ ଜୋରରେ ଜିଦ୍ଦି କଲା ଯେ କହିଲା ଯେ ମୁଁ ଦହିବରା ଆଳୁଦମ ଖାଇବି। ମାନେ ମୁଁ ଇଡ଼ଲି କଲି, ଆମେ ଇଡ଼ଲି ଖାଇଲୁ। ସିଏ ଯାଇକି ପୁଣି ଜିଦ୍ଦି କରିକିରି, ଖାଲି ତ ଶିଖିଛି 20 ଟଙ୍କା, କେବଳ 20 ଟଙ୍କା ହେଇଗଲେ ସେ ଭାବି ଦେଇଛି ବୋଧେ ବହୁତ ବଡ଼। ତ 20 ଟଙ୍କା ନେଇକିରି ଯାଇକିରି ସିଏ ଖାଇକିରି ଆସିଛି, ମାନେ ନେଇକିରି ଆସିଲା ଘରେ। ଯେହେତୁ ଆଜି ମୁଁ ବିନା ପିଆଜ ରସୁଣରେ ସବୁ କରିବି ବୋଲି ଭାବିଛି, ମୋ ପୁଅ ଦେଖିଲା ବେଳକୁ ସିଏ ଖାଇଦେଇଛି। ହଉ, ଯେହେତୁ ଛୋଟ ଛୁଆ। କ'ଣ ହେଲା?
ଆରେ କିଛି ନୁହଁ, ମୁଁ କହୁଛି ନୁହଁ କି।
ମୁଁ କହିଲି ଯେହେତୁ ଛୋଟ ଛୁଆ, ହଉ ଖାଇଦେଲା। ରହ ବାବା, ଉପରକୁ ଯାଆନି। ଦେଖନ୍ତୁ କିନ୍ତୁ ଛୋଟ ଛୁଆ, ଦେଖନ୍ତୁ କିନ୍ତୁ ସିଡ଼ି ଉପରକୁ ଚାଲି ଯାଉଛି। କ'ଣ କରିବ ଛୁଆ ତ। ମାନେ ଆଜି ଯେହେତୁ ଶ୍ରୀଗୁଣ୍ଡିଚା, ଜୋରେ ବି ବର୍ଷା ଆସିଲାଣି। ମୁଁ ବି ସଫାସଫି କରିଥିଲି, ମାନେ ଯେଉଁ ଭଳିଆ ଲୁଗାପଟା ମୁଁ ଆପଣଙ୍କୁ କ୍ଲିଅରଲି ଦେଖାଇ ଦେଉଛି। ଦେଖନ୍ତୁ କେଉଁ ଭଳିଆ ଲୁଗାପଟା ଆଜି ଆମର ଶୁଖିଛି।
ନା ନା, ମୁଁ ଉପରକୁ ଯାଉଛି।
ହଁ, ହଉ। ତ ଏତକ ପ୍ୟାଣ୍ଟ ସାର୍ଟ ଶୁଖା ହେଇଛି। ପୁଣି ଇଆଡ଼େ ବି ବର୍ଷା ବି ମାନେ ଏତେ ଜୋରେ ଆସିଲାଣି। ଯେହେତୁ ଶ୍ରୀଗୁଣ୍ଡିଚାରେ ତ ବର୍ଷା ହୁଏ, କିନ୍ତୁ ତ ଏଯାଏଁ ବର୍ଷା ଖାଲି ଉଠଉଛି, ସେ ତ ବର୍ଷା ହେଉନି। ଲାଗୁଛି ଆଜି ବର୍ଷା ହେବ ବୋଧେ, କାରଣ।
ଆମେ ତ ସବୁବେଳେ ଦେଖି ଆସୁଛେ, ଶ୍ରୀଗୁଣ୍ଡିଚା ବେଳେ ନିହାତି ତ ଠାକୁର ଓଦା ହେଇକିରି ରଥରେ ଯାଆନ୍ତି। ତ ଦେଖାଯାଉ ଆଜି କ'ଣ ହେଉଛି। ଆଉ ଏପଟେ ସୂର୍ଯ୍ୟ ବି ବେଡ଼ରୁମ୍ରେ ଠାକୁରଙ୍କର ଦେଖୁଛନ୍ତି, ପୁରୀରୁ ଯେଉଁଟା ଟିଭିରେ ଲାଇଭ୍ ଆସେ ସେଇଟା ସେ ଦେଖୁଛନ୍ତି ରଥଯାତ୍ରା। ଆଉ ମୋର ତ ଯିବି ଏଇନେ, ପୁଣି କ'ଣ ଲଞ୍ଚ ପାଇଁ ବନାବନି ହେବ। ଆଉ ରୁହ, ଏଇନେ କୁଆଡ଼େ?
ମାମା, ମୁଁ ଚାଲିଲି। ଖେଳିବାକୁ।
ନା, ଏଇବେ ଖେଳିବାକୁ? ଗାଧେଇକିରି ପୁଣି ପରିଷ୍କାର ହେଇକି ଏବେ ଖେଳିବାକୁ ଯିବୁ? ଆରେ ବାବା, ହଁ, କ'ଣ କହୁଛୁ? ଏବେ କ'ଣ ଖେଳିବାକୁ? 4ଟା ବେଳେ ଯିବୁ, ହେଲା? ହଉ ଲୋ ମୋ ଧନୀ ଲୋ। ତ ସୂର୍ଯ୍ୟ ବି କହିଛନ୍ତି ଆଜି ଆମର କରିବା ପାଇଁ ଖେଚେଡ଼ି ଅଛି। ସେ ମୋତେ କହିଥିଲେ ଖେଚେଡ଼ି ଆଉ ଛୋଲେ ପନିର କରିବା ପାଇଁ କହୁଥିଲେ, କିନ୍ତୁ ମୁଁ ମନା କଲି। ମୁଁ ମଟର ବି ଭିଜେଇଥିଲି, ଆଜି ମଟର ତରକାରୀ। ଆଉ ଠିକ୍ ଅଛି, ମୁଁ ଯାଉଛି ଆଗ ପ୍ୟାଣ୍ଟ ସାର୍ଟ ନେଇଯାଉଛି, ତାପରେ କିଚେନକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଗୋଟେ ଭଲ ଜିନିଷଟେ ସେୟାର କରୁଛି। ଆପଣ ଠାକୁରଙ୍କର ଯେଉଁ ସିଂହାସନ ଆମେ କିଣିକି ଆଣିଥିଲୁ, ଆପଣ ଦେଖିପାରୁଥିବେ ଫ୍ରଣ୍ଟରୁ ସ୍କ୍ରିନ୍ ଲାଗିଛି, ତା ସହିତ ଏଠି ବି ରେଲିଂ ଲାଗିଯାଇଛି। ଆଜି ସକାଳୁ ସକାଳୁ ସୂର୍ଯ୍ୟ ମିସ୍ତ୍ରୀଙ୍କୁ ଡାକିକି ଆଣିକିରି ଏ ରେଲିଂ ଲଗେଇ ଦେଇଛନ୍ତି। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ମର୍ଣ୍ଣିଂର ଭ୍ଲଗ୍ଟା ଦେଇପାରିଲିନି, କାରଣ ସବୁ ମାନେ ଘରକୁ ଯେଉଁ ମିସ୍ତ୍ରୀ ଆସୁଛନ୍ତି ତାଙ୍କର ତ ଭିଡ଼ିଓ କରିବା ପସିବୁଲ୍ ନୁହେଁ। ବଟ୍ ସେମାନେ ଲଗେଇ ଦେଇକି ଗଲେ। ଲଗେଇ ଦେଇକି ମତଲବ ସେମାନେ ଖାଲି ଏଠି ଯେଉଁ ତିନିଟା ସ୍କ୍ରୁ ଲାଗେ, ସେଇଟା ହିଁ ଖାଲି ଲଗେଇ ଦେଇକି ସେମାନେ ଯାଇଛନ୍ତି। ତ ରେଲିଂ ଲାଗିଲା, ତାପରେ ପରେ ସୂର୍ଯ୍ୟ ଯାଇକିରି ଠାକୁରଙ୍କର ପରଦା ସ୍କ୍ରିନ୍ଟା କିଣିକିରି ନେଇକିରି ଆସିଲେ। ତ ଦେଖନ୍ତୁ, ସିଏ କହିଲେ ଯେହେତୁ ଆଜି ଶ୍ରୀଗୁଣ୍ଡିଚା ଗୋଟେ ଭଲ ଦିନରେ ଠାକୁର ବି ନୂଆ ପିନ୍ଧନ୍ତୁ, ଠାକୁରଙ୍କର କପଡ଼ା ବି ନେଇ ଆସିଛନ୍ତି। ମୁଁ ଆପଣଙ୍କୁ ଯେହେତୁ ଭିତର ଖୋଲିକି ଦେଖେଇ ପାରୁନି, ଯେହେତୁ ଠାକୁରଙ୍କୁ ଖାଇସାରିଛି, ମୁଁ ଆପଣଙ୍କୁ ଆଉ ସ୍କ୍ରିନ୍ ଖୋଲିକିରି ଦେଖେଇ ପାରିବିନି। ତ ଆପଣ ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଜି ଆମ ଠାକୁର ନୂଆ ପିନ୍ଧିଛନ୍ତି ଆଉ କେତେ ସୁନ୍ଦର ଲାଗୁଛି। ଆଉ ସକାଳୁ ସକାଳୁ ଭାବିଥିଲି ଆପଣଙ୍କୁ ଟୋଟାଲି ଠାକୁରଙ୍କର ଯେଉଁ କପଡ଼ା ନୂଆ ପିନ୍ଧେଇଲି ତା ଭିଡ଼ିଓଟା ସେୟାର କରିବି ବୋଲି। ଆପଣ ଜାଣିଛନ୍ତି, ସୂର୍ଯ୍ୟ ରହିଲେ ମୁଁ ପ୍ରପରଲି ଭିଡ଼ିଓ ସେୟାର କରିପାରେନି ଆପଣମାନଙ୍କୁ। ତ ସେଥିପାଇଁ ମୁଁ ଖାଲି ଆପଣଙ୍କୁ ପରେ ଏବେର ଭିଡ଼ିଓ ଦେଉଛି। ତ ଯେହେତୁ ମିସ୍ତ୍ରୀ ସେଇ ଟାଇମ୍ରେ ଥିଲେ, ସବୁ କାମ ଏକା ସାଙ୍ଗରେ ତ କରିବା ପସିବୁଲ୍ ହେଇପାରୁନି। ବଟ୍ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ, ଆଜିର ସ୍କ୍ରିନ୍ ଆମର ଏମିତି ଠାକୁରଙ୍କର ଲାଗିଛି, ତା ସହିତ ଠାକୁରଙ୍କ ପାଖରେ ରେଲିଂ ବି ଲାଗିଯାଇଛି। ଖାଲି ତ ଏମିତି ଠାକୁରଙ୍କୁ ରଖିଲେ ଭଲ ଲାଗିବନି, ସ୍କ୍ରିନ୍ ରଖିଦେଲେ ଠାକୁର ସେଫ୍ଟି ରହିଲେ ଆମକୁ ବି ଭଲ ଲାଗିବ। ଯେହେତୁ ବେଡ଼ରୁମ୍ରେ ପୁରା ଖୋଲା ରଖିବା ଠାକୁରଙ୍କୁ ଭଲ ନୁହେଁ। ସ୍ପେଶାଲ ରଥଯାତ୍ରା ପାଇଁ ଆମର ଆଜି ହେଇଛି ଦେଖନ୍ତୁ ଖେଚେଡ଼ି, ପୁରା ମିଠା ଖେଚେଡ଼ି ହେଇଛି, ତା ସାଙ୍ଗରେ ମଟର ତରକାରୀ ଆଉ ଆମ୍ବ। ଏଇଟା ହିଁ ହେଇଛି ଆଜିର ମେନୁ ଆମର। ଦେଖନ୍ତୁ ଗୁଗୁଲ ବାବୁଙ୍କୁ ଆମର ଟିକେ ହେଉଛି କ'ଣ? ହଁ, ଆରେ ବାବା, ହଉ ଚାଲ ଖାଇବା। ଫୋନରେ ସବୁ କୁଆଡ଼େ କୁଆଡ଼େ? ଓ ଟିକେ କୁହ, ୱିଦାଉଟ୍ ଫୋନରେ କୁଆଡ଼େ ଭାଇ? ମାନେ ଆସୁ ଆସୁ ତମେ ୱିଦାଉଟ୍ ଫୋନରେ ଆମ ଘରକୁ କୁଆଡ଼େ ଆସିଛ ଆଗ କୁହ। ଏ ଭାଇ, ତମେ ସବୁ କ'ଣ କହିଲ ନାନା? ର ଛୁଆ ତକ ପୁଣି ଆଜି ସାଙ୍ଗ ହେଇଗଲେ। ଆଲେ ୱିଦାଉଟ୍ ଫୋନରେ କୁଆଡ଼େ ପ୍ରିୟା ମ୍ୟାଡାମ ତମେ? କୁଆଡ଼େ? ଆରେ କ'ଣ କାହାର ଆନିଭର୍ସରୀ? ପ୍ରିୟାର? ପ୍ରିୟାକୁ ଟିକେ ଆନିଭର୍ସରୀ ୱିଶ କରୁଛି।
Oh my God! Oh my God! It is Oh my God! Oh my God!
କ'ଣ କରୁଛ? କରିଛୁ? ଭଲ ସାର୍ଟ ହେଇଛି, ଭଲ ହେଇଛି। ହଁ, ତମେ କ'ଣ କହିଲ, ଯୋଉ କହନ୍ତିନି ଖାଣ୍ଟି ଓଡ଼ିଆରେ କ'ଣ କହିଲ ସେଟା କ'ଣ, ଗାଈ ବେକରୁ ପଘା ବାହାର କରିଦେଲେ କଣ?
ଘୋଡ଼ି ଘୋଡ଼ା।
ଓଲେଇ ଗାଈ, ବୁଝିଲେ? ଏଇତି ତମେ ମାନେ ସବୁ ଗୋଟେ ଗୋଟେ ଓଲେଇ ଗାଈ, ସ୍ୱାମୀ ମାନେ ବାହାରେ ରହିଲେ, ସ୍ତ୍ରୀ ମାନେ ଖାଲି।
କହିଲେ କୁଆଡ଼େ ଯାଉଛୁ? ମୁଁ ଫୋନ୍ କରିଥିଲେ, ମୁଁ କହିଲି ରୁହ, ସେଠୁ ନା ସେଠୁ ଆସିକି ଫେର କ'ଣ ଦୌଡ଼ିଲୁଣି? ମୁଁ କହିଲି ପ୍ରିୟାର ଆଜି ଆନିଭର୍ସରୀ ନା କ'ଣ ପାର୍ଟି ଫାଟି ହେଉଛି, ଚିକେନ ଫିକେନ?
ଏ ଭାଇ, ଆଜି ରଥଯାତ୍ରାରେ ଚିକେନ।
ଆଉ ପନିର ଫନିର।
ପିଆଜ ରସୁଣ ଖାଉନି ନା, ପିଆଜ ରସୁଣ ମୋର ଷ୍ଟାର୍ଟ ହେଲା ମାସେ
ଯା ଖାଇବ, ଆଜି ଗୋଟେ ଦିନ ଖାଇଦିଅ, ଗୋଟେ ଦିନ ଖାଇଦିଅ।
ସେମିତି ନେଇକି ଆ ଏଇନ।
ମୋର ଏଇଠି ସେଲ୍ଫି ନେଇଯା। ହଁ, ମତେ ତମେ ଏମିତି ବାହାରେ, ମୁଁ ଟିକେ ସଜବାଜ ହେଇଥାନ୍ତି। ଆଜି ରାଣୀଙ୍କର ଆନିଭର୍ସରୀ, ସେଥିପାଇଁ ଖାଲି କୁଲୁ କୁଲୁ ହେଉଛି ଆନିଭର୍ସରୀ ପାଇଁ।
ନୂଆ ନୂଆ ବାହା ହେଇଛି ତ। ଆଜି ସତରେ ମା, ଆଜି ରଥ ଦିନ ହିଁ ଆମେ ବାହା ହେଇଛି। ସୋମବାର ଏଇ ରଥଯାତ୍ରା ପଡିଥିଲା ଆଉ।
ହଁ, ନାଇଁ, ଗୋଟେ ଗୋଟେ ବର୍ଷ, ନାଇଁ ନାଇଁ, ଗୋଟେ
ସୋମବାର ଏଇ ରଥଯାତ୍ରା ପଡିଥିଲା ଆଉ ଜୁଲାଇ 1।
ନାଇଁ ନାଇଁ, ତାପରେ ଗୋଟେ ଗୋଟେ ବର୍ଷ ଏମିତି ହେଇଯାଏ, ପୁରା match ହୁଏ।
ତାପରେ ଆମେ ଯାଇଥିଲୁ ଏଇ ପୁରୀ ଆସିଥିଲୁ, ମା ଠାକୁର ଥିଲେ ମାଉସୀ ମା ମନ୍ଦିର।
ତୁ ରଖିଥା ସେତିକି।
ସେତିକି କେମିତି?
ତାହେଲେ ଆମେ କରିବା ରିଲ୍ସ ବନେଇବାନି?
ହଁ, ଆଉ ରିଲ୍ସ ବନେଇବା ପାଇଁ କେବଳ ଆଇଛି ଆଉ।
ଖାଇବ ନା କଣ?
ରୁହ, ୱେଟ୍ କର, ୱେଟ୍ କର।
ତଳକୁ ଯାଇପାରିବିନି ମୁଁ ତଳକୁ।
ଏ ଗଲା ବେଳକୁ ଯିବା। ମୁଁ ଆଜି ଯାଇ ଆମ ପ୍ରିୟା ମ୍ୟାଡ଼ାମଙ୍କର ଆନିଭର୍ସରୀ ବୋଲି ସେ ସବୁ ନେଇକିରି ଆସିଛନ୍ତି ଆମ ପାଇଁ ଛଣାଛଣି, ତା ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍ ବି ଆଣିଥିଲେ। କୋଲ୍ଡ ଡ୍ରିଙ୍କସ୍ ପିଆ ପିଇ ସରିଗଲା।
ସବୁ ପ୍ରକାର ଦେଇଛି, ବସି।
ହଁ, ସେଇଥିରୁ ବାଣ୍ଟିକି ଖାଅ ସବୁ, ତାପରେ ଆମେ ଖାଇବୁ। ଯା, ବସି ପଡ଼ ସବୁ ଏକାଠି ହେଇକିରି। ଯା ତୋଷନ, ବସେ ଯା।
ନିଅ ସବୁ।
ହଉ, ଖାଅ ଖାଅ, ସବୁ ଖାଅ। ଏଠି ଆମର ଚାଲିଛି ଖାଇବା ଜୋରଜାର। ତମେ ମତେ ଏମିତି ଅନେଇଲେ ମତେ ଯେମିତି ଲାଗୁଛି ମୁଁ ଗୋଟେ କ୍ରିମିନାଲ। ନା ନା, ତମେ ଠିକ ଅଛି। ନାଇଁ ପା, ଆମର କିଣା ହେଇକି ଆସିଛି। ନା ନା, ଦେଖଉଛି ରହ।
ଦେଖି ଦେଖି ବୋର ଲାଗିଲାଣି।
ନା, ଫ୍ରେଣ୍ଡସ୍ ମାନେ ମୋର ବାଥରୁମ୍ ଯିବ? ହଉ, ସୁସୁ। ହଉ ଯା, ହଉ ଯା, ମୋତେ ଡାକିବୁ ବାବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାଙ୍ଗମାନେ ପଳେଇଲେ। ଅଲରେଡ଼ି ତ 8ଟା ବାଜିଗଲାଣି। ଆଉ ସେତିକି ସମୟ ଭିତରେ ଆମର ଆଜି ବି ଯିବାର ଥିଲା ପ୍ଲାନିଂ, ଆମର ମାର୍କେଟ ଟିକେ ଯିବାର ଥିଲା ସନ୍ଧ୍ୟା ବେଳକୁ। ଯେହେତୁ ସାଙ୍ଗମାନେ ହଠାତ୍, ତାପରେ ବି ସେ ପ୍ରିୟା ସାଙ୍ଗର ତାର ଆଜି ଆନିଭର୍ସରୀ ଥିଲା, ମାନେ ସେ ତା ତରଫରୁ ହଠାତ୍ କିରି ଆସିକି ଘରେ ଆମର ଯେଉଁ ପ୍ଲାନିଂ ଥିଲା ଯିବା ପାଇଁ ମାର୍କେଟ, ତ ମାର୍କେଟ କ୍ୟାନସଲ୍ କରିଦେଲୁ। ତ ସାଙ୍ଗମାନେ ଆସିଲେ, ଗୋଟେ ଏନ୍ଜୟ। ତ ଆମେ ତ ଏତିକି ସାଙ୍ଗ ହେଉଛୁ, ଆହୁରି ସାଙ୍ଗମାନେ ଅଛନ୍ତି। ଯେହେତୁ ଛୁଆ ପିଲା ସମସ୍ତଙ୍କ ପରିବାରକୁ ନେଇକି ସେମାନେ ଆସିପାରନ୍ତିନି, ତ ଆମେ ଏକାଠି ହେଇକିରି ଏମିତି ଗୋଟେ ଛୋଟ ପାର୍ଟିଟେ, ମାନେ କିଟି ପାର୍ଟିଟେ ହେଇଗଲା ସାଙ୍ଗ ସାଙ୍ଗ ଭିତରେ। ତ ସିଏ ବି ତାର ସବୁ ନେଇକିରି ଆସିଥିଲେ, ମାନେ କିଣାକିଣି କରିକି ସବୁ ନେଇକିରି ଆସିଥିଲେ। ଖିଆପିଆ ଗୋଟେ ହେଲା। ଖାଇଲା ପରେ ଏବେ ତ 8ଟା ହେଇଗଲାଣି। ଆଉ ସୂର୍ଯ୍ୟଙ୍କୁ ବି ତ ଭଲ ଲାଗିବନି ସାଙ୍ଗମାନଙ୍କ ମେଳରେ, ଆମେ ଯେହେତୁ ସମସ୍ତେ ଗର୍ଲ ମାନେ, ଜଣେ ବୟ ତ ଘରେ ଏକୁଟିଆ ରହିବାକୁ ତାଙ୍କୁ ଭଲ ଲାଗିବନି। ତ ସେଇ ମୁମେଣ୍ଟ ତକ ସିଏ ପଳେଇଥିଲେ। ଯେମିତି ସାଙ୍ଗମାନେ ଘରକୁ ଆସିଲେ, ତ ସିଏ ବି ପଳେଇଥିଲେ ତାଙ୍କର ଗୋଟେ ସାଙ୍ଗ ପାଖକୁ। ତ ସିଏ ଯାଇଛନ୍ତି, ସେ ତ ଆସିନାହାନ୍ତି। ମୋତେ ତାଙ୍କୁ ଫୋନ୍ କରିବାକୁ ପଡ଼ିବ। ଆଉ ସେ କହିଥିଲେ ଯଦି ସାଙ୍ଗମାନେ 7ଟା ଭିତରେ ପଳେଇ ଯାଉଛନ୍ତି ତ ଆମେ ଯିବା ମାର୍କେଟ। ତ ସେଥିପାଇଁ ମୁଁ ତାଙ୍କୁ ଫୋନ୍ କରୁଛି। ଯଦି ସେଇ ଆସିବେ, ଯଦି ଯିବାକୁ କହିବେ ତ ଆମେ ମିଶିକି ଯିବୁ, ନହେଲେ ଯାହା ରାତି ପାଇଁ ପୁଣି ଯାହାର ଖିଆପିଆ କାମ ଚାଲିବ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ଆଜିର ରଥଯାତ୍ରା ଆପଣ କେମିତି ଏନ୍ଜୟ କଲେ, କେଉଁ ଭଳି ଭାବରେ ଠାକୁରଙ୍କୁ ସେଲିବ୍ରେସନ୍ କଲେ, ତ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଆପଣ ଜଣାଇବେ। ମୋର ତ ଆଜି ଏତିକି ହିଁ ଥିଲା, କାରଣ ସକାଳୁ ତ ମୋର ଏଇ କାମ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇଲି। ଆଉ ସାଙ୍ଗମାନେ ଆସିଲେ ଘରେ, ତ ଗୋଟେ ଆମେ ଏକାଠି ହେଇକରି ଗୋଟେ ସେଇ ମୋମେଣ୍ଟଟା ଟିକେ ହସ ଖୁସି ହେଲା, ବହୁତ ଭଲ ଲାଗିଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବାହାର ଜାଗାରେ ଯେଉଁଠି ରହୁଛୁ, ପାଖାପାଖି ସାଙ୍ଗମାନେ ଏକାଠି ହେଉଛୁ। କେତେବେଳେ କାହାର ବି କ'ଣ ଗୋଟେ ସେଲିବ୍ରେସନ୍ ହେଲେ ଆମେ 4-5 ଜଣ ଏକାଠି ହେଉଛେ। ଆହୁରି ବହୁତ ସାଙ୍ଗମାନେ ଆସନ୍ତି, ଏକାଠି ହେଉଥିଲୁ। ଯେହେତୁ ସମସ୍ତଙ୍କ ପରିବାରରେ କିଛି କିଛି ସବୁ, ଯେହେତୁ ଶାଶୁ ଶ୍ୱଶୁରଙ୍କ ମେଳରେ ଯେଉଁମାନେ ଫ୍ୟାମିଲି ନେଇକିରି ରହିଛନ୍ତି, ସେମାନେ ବି ଆସିପାରୁନାହାନ୍ତି। ସମସ୍ତଙ୍କର ତ ପସିବୁଲ୍ ନୁହେଁ। ଯେହେତୁ ମୋର ଶାଶୁ ଶ୍ୱଶୁର ସମସ୍ତ ଗାଁରେ ରହିଲେ ଆଉ ମୁଁ ଏକା, ଆମେ ଫ୍ୟାମିଲି 2 ଜଣ ହିଁ ରହିଲୁ, ତ ସେଥିପାଇଁ ଆମେ ସେ ସବୁ ସାଙ୍ଗମାନେ ସେମିତି ଆସିପାରନ୍ତିନି। ତ ଠିକ୍ ଅଛି, ଯାହା ବି ହେଇଗଲା, ସାଙ୍ଗମାନଙ୍କ ଭିତରେ ଗୋଟେ ଏଣ୍ଟରଟେନମେଣ୍ଟ ହେଇଗଲା। ତାପରେ ମୁଁ କିଛି ବି ଭିଡ଼ିଓ ଗୋଟେ କରିଛି, ରିଲ୍ ଭିଡ଼ିଓ, ତ ଆପଣ ୟା ପରେ ସେୟାର କରିବେ, ଆପଣ ଦେଖିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଗୁଗୁଲ ତ ଅଲରେଡ଼ି ଯାଇଛି ଟଏଲେଟ୍, ମୁଁ ତା କାମ କରିବାକୁ ଯାଉଛି। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିଦେଉଛି। Bye bye, love you all, tata, bye bye, good night, take care.
दोस्ती हम नहीं तोड़ेंगे तो।
तुम इतने भोले हो किस लिए?
तुम इतनी अच्छी हो इसलिए।
क्यों अच्छी हो ये बताओ तुम।
क्यों बताऊं मैं?